Hello friends, welcome to Job Knowledge TRB. ତ ଫ୍ରେଣ୍ଡସ୍, SSGD 2024ରେ ଭ୍ୟାକେନ୍ସି 26,000 ସମଥିଙ୍ଗରୁ 46,000 ସମଥିଙ୍ଗ ହେଲା ପରେ ଓଡ଼ିଶାର କଟଅଫ୍ କେତେ ଯିବାର ଚାନ୍ସ ରହିଛି, ଆପଣମାନଙ୍କର SSGDର ରେଜଲ୍ଟ କେବେ ଆସିବ, SSGDର ଫିଜିକାଲ୍ କେବେ ହେବାର ଚାନ୍ସ ରହିଛି, ଏସବୁ ରିଲେଟେଡ଼ରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, 2022-23 ଭ୍ୟାକେନ୍ସି ଭଳି ଆପଣମାନଙ୍କର ଏଇ ଭ୍ୟାକେନ୍ସି ମଧ୍ୟ ଇନକ୍ରିଜ୍ ହୋଇସାରିଛି। 2022-23ରେ ମଧ୍ୟ ଆପଣମାନଙ୍କର ପ୍ରଥମେ 24,000 ସମଥିଙ୍ଗ ଭ୍ୟାକେନ୍ସି ଆସିଥିଲା ଏବଂ ପରେ ଦୁଇଟି ଫେଜ୍ରେ ଆପଣମାନଙ୍କର ଭ୍ୟାକେନ୍ସି ଇନକ୍ରିଜ୍ ହୋଇ 51,000 ସମଥିଙ୍ଗ ଆପଣମାନଙ୍କର ଭ୍ୟାକେନ୍ସି ହୋଇଥିଲା। 2023ରେ ଆପଣମାନଙ୍କର ଭ୍ୟାକେନ୍ସି ପାଖାପାଖି ଯେତିକି ଥିଲା, 2024ରେ ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ପାଖାପାଖି ସେତିକି ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର କଟଅଫ୍ କେତେ ଯିବାର ଚାନ୍ସ ରହିଛି, ଏ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କର ରେଜଲ୍ଟ କେବେ ଆସିବ ଏବଂ ଫିଜିକାଲ୍ କେବେ ହେବାର ଚାନ୍ସ ରହିଛି। ପ୍ରଥମେ ଜାଣିବା ଆପଣଙ୍କର ରେଜଲ୍ଟ କେବେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ରିଟିନ୍ ଏକ୍ଜାମ୍ର ରେଜଲ୍ଟ ଜୁନ୍ ମାସ ଲାଷ୍ଟ ୱିକ୍ ସୁଦ୍ଧା ରିଟିନ୍ ଏକ୍ଜାମ୍ର ରେଜଲ୍ଟ ଆସିବାର ଚାନ୍ସ ରହିଛି। ଆଜି ହେଲା ଜୁନ୍ 21। ଆପଣମାନଙ୍କର ରେଜଲ୍ଟ ଜୁନ୍ ମାସ ଶେଷ ସୁଦ୍ଧା ଆସିବାର 100% ଚାନ୍ସ ରହିଛି। ନେକ୍ସଟ ହେଲା ଆପଣମାନଙ୍କର ଫିଜିକାଲ୍ କେବେ ହେବାର ଚାନ୍ସ ରହିଛି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କର ଜୁନ୍ ମାସ ଶେଷ ସୁଦ୍ଧା ରେଜଲ୍ଟ ଆସୁଛି, ଫିଜିକାଲ୍ କେଉଁଠି ନା କେଉଁଠି ଆପଣମାନଙ୍କୁ, ଯଦି ଆମେ ରିଟିନ୍ ଏକ୍ଜାମ୍ର ରେଜଲ୍ଟରୁ ମାସେ ଧରି ନେବା, ଆପଣମାନଙ୍କର ଫିଜିକାଲ୍ ଜୁଲାଇ ମାସ ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟ ମାସ ମିଡ୍ ୱିକ୍ ବେଳୁ ଆପଣମାନଙ୍କର ଫିଜିକାଲ୍ ହେବାର ଚାନ୍ସ ରହିଛି। ନେକ୍ସଟ ହେଲା ଆପଣମାନଙ୍କର କଟଅଫ୍ କେତେ ଯିବାର ଚାନ୍ସ ରହିଛି, ଆପଣମାନେ କେତେ ମାର୍କ ରଖିଲେ ଆପଣମାନଙ୍କୁ ଫିଜିକାଲ୍ ପାଇଁ ଡାକିବ। ତ ଫ୍ରେଣ୍ଡସ୍, SSGD 2024ରେ ଆପଣମାନଙ୍କର ଭ୍ୟାକେନ୍ସି 46,000 ସମଥିଙ୍ଗ ହୋଇସାରିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଫିଜିକାଲ୍ ଷ୍ଟାର୍ଟ କରିନାହାନ୍ତି, ଆପଣମାନଙ୍କୁ ମୁଁ ଯେତିକି କଟଅଫ୍ କହୁଛି, ପାଖାପାଖି ଯଦି ଆପଣମାନଙ୍କର ସେତିକି ମାର୍କ ରହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଫିଜିକାଲ୍ ଷ୍ଟାର୍ଟ କରିନାହାନ୍ତି, ତ ତୁରନ୍ତ ଆପଣମାନେ ଫିଜିକାଲ୍ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, କଟଅଫ୍ ରିଲେଟେଡ଼ରେ ମୁଁ ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓ ବନେଇ ସେଥିରେ ଡିଟେଲ୍ସରେ କହିବି। ମେଲ୍, ଫିମେଲ୍ ଏବଂ ନକ୍ସଲ ଡିଷ୍ଟ୍ରିକ୍ଟ, ଜେନେରାଲ ଡିଷ୍ଟ୍ରିକ୍ଟ, ସବୁ କାଷ୍ଟର ଆପଣମାନଙ୍କୁ ଡିଟେଲ୍ସରେ କହିବି। ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର କଟଅଫ୍ କେତେ ଯାଇଥିଲା, ଏଇ ବର୍ଷ ଆପଣମାନଙ୍କର କଟଅଫ୍ କେତେ ଯିବାର ଚାନ୍ସ ରହୁଛି। ଏବେ ମୁଁ ଆପଣମାନଙ୍କୁ କହୁଛି କେବଳ ଜେନେରାଲ ଏବଂ OBC ପିଲାମାନଙ୍କର, ମେଲ୍ମାନଙ୍କର କଟଅଫ୍ କହୁଛି କି ଜେନେରାଲରେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଯେଉଁ 51,000 ସମଥିଙ୍ଗ ଭ୍ୟାକେନ୍ସି ଥିଲା, ଜେନେରାଲରେ ଆପଣମାନଙ୍କର ଫିଜିକାଲ୍ କଟଅଫ୍ ଯାଇଥିଲା 86, 86। ଏଇ ବର୍ଷ ପାଖାପାଖି ସେମ୍ ଭ୍ୟାକେନ୍ସି ଆପଣମାନଙ୍କର ରହିଛି। ଏଇ ବର୍ଷ ମଧ୍ୟ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିନାହିଁ। ଏଇ ବର୍ଷ ବି ଯେଉଁମାନେ 86 ପାଖାପାଖି ରଖୁଛନ୍ତି କିମ୍ବା ୟାଠାରୁ 2-3 ମାର୍କ ମଧ୍ୟ ଡାଉନ୍ ରଖୁଛନ୍ତି, ତ ଆପଣମାନଙ୍କର ଫିଜିକାଲରେ ନାଁ ସିଓର ଆସିବ। ଆପଣମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ। ଏଇଟା ହେଲା ଜେନେରାଲ ପିଲାଙ୍କ ପାଇଁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କାଷ୍ଟର କଟଅଫ୍ କହିବି, ମେଲ୍ ଫିମେଲ୍ ଉଭୟଙ୍କର କଟଅଫ୍ କହିବି। କିନ୍ତୁ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଡାଟା ଦେଉଛି। ଆପଣମାନଙ୍କର ଯଦି ଯେଉଁ ବି କାଷ୍ଟ ହେଇଥାଉ, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର କଟଅଫ୍ ଉଠାଇ ନେବେ। ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ କଟଅଫ୍ ଯେତିକି ବି ଯାଇଥିଲା, ତାଠାରୁ ଯଦି 2-4 ମାର୍କ ଡାଉନ୍ ମଧ୍ୟ ରହୁଛି, ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ। ଆପଣମାନଙ୍କର ନାଁ 100% ଫିଜିକାଲ୍ ଲିଷ୍ଟରେ ଆସିବ। ଯଦି ଆପଣମାନେ OBCରୁ ମଧ୍ୟ ବିଲଙ୍ଗସ୍ କରୁଛନ୍ତି, ଆପଣମାନଙ୍କୁ ଆଉ ଗୋଟେ ହିଣ୍ଟ ଦେଉଛି। ଯେଉଁମାନେ ଯେମିତି ପ୍ରିଭିୟସ୍ ଇୟର୍ରେ OBC କାଷ୍ଟର କଟଅଫ୍ ଯାଇଥିଲା ଆପଣମାନଙ୍କର 83 ଯାଇଥିଲା ଫିଜିକାଲ୍ କଟଅଫ୍, ଏଇ ବର୍ଷ OBC କାଷ୍ଟରେ ଯେଉଁମାନେ 3-4 ମାର୍କ ଡାଉନ୍ ମଧ୍ୟ ରଖୁଛନ୍ତି, ସେମାନେ ମଧ୍ୟ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ। ସେଇଭଳି ନିଜ ନିଜ କାଷ୍ଟର କଟଅଫ୍ ଦେଖିବେ, ପ୍ରିଭିୟସ୍ ଇୟର୍ର କେତେ କଟଅଫ୍ ଯାଇଥିଲା। ମୁଁ ମଧ୍ୟ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ର କଟଅଫ୍ କେତେ ଯାଇଥିଲା, ଟୋଟାଲ୍ ଡାଟା ମୁଁ ଆପଣମାନଙ୍କୁ ଦେବି। ମେଲ୍, ଫିମେଲ୍ ସବୁ କାଷ୍ଟର ଆପଣମାନଙ୍କର କଟଅଫ୍, ପ୍ରିଭିୟସ୍ ଇୟର୍ରେ କଟଅଫ୍ କେତେ ଯାଇଥିଲା ଏବଂ ଏଇ ବର୍ଷ କଟଅଫ୍ କେତେ ଯିବାର ଚାନ୍ସ ଅଛି, ମୁଁ ଆପଣମାନଙ୍କୁ ଡାଟା ଦେବି। ତ ଏତିକି ମାର୍କ ଯେଉଁମାନଙ୍କର ରହୁଛି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ। ଆପଣମାନଙ୍କୁ ମୁଁ ଫିଜିକାଲ୍ କେବେ ହେବାର ଚାନ୍ସ ଅଛି କହିଲି, ରେଜଲ୍ଟ କେବେ ଆସିବାର ଚାନ୍ସ ଅଛି କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡେଫିନେଟଲି କଟଅଫ୍ ରିଲେଟେଡ଼ରେ ଡିଟେଲ୍ସରେ ଭିଡ଼ିଓ ବନେଇକି ଦେବି। ତ ଫ୍ରେଣ୍ଡ, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।